ହେ ଗାଇସ୍, welcome କରୁଛି ଆଜି ତମ ଗୋଟେ ନୂଆ ଭିଡିଓକୁ। ଟାଇଟେଲ ଆଉ ଥମ୍ବନେଲ ଦେଖିଛ, ଜାଣି ସାରିଥିବ ଆଜିର ଟପିକ କାହା ଉପରେ।
ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅଙ୍କୁ ଦେଖି ସଲିଲୁ ତୁ।
ଆବେ ସେତିକି ସେତିକି, ନହେଲେ କପିରାଇଟ୍ ପଳେଇ ଆସିବ। ତ ଆଉ ବେଶୀ କିଛି କହିକି ତମର ଟାଇମ ୱେଷ୍ଟ କରିବିନି। ତ ଚାଲ ଡାଇରେକ୍ଟ ଯିବା ଟପିକ ଉପରୁ। ହେଲେ କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଡିସକ୍ଲେମର।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ, ਔਰਾਂ ਕੇ ਸਿਰਾਂ ਪਰ ਨਹੀਂ ਰੀਚ ਬੱਲੀਏ।
ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ଅଡ଼ଶପୁର ଉପହଳ।
ठीक है भाई, मैं चलता हूँ।
ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ। ଏ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ।
ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ। ତାହେଲେ ଲୋକମାନେ ଘରେ କ୍ଷୀର ପାଇଁ ଗାଈକୁ ନୁହଁ, ତୋର ଏ ପ୍ରଭୁକୁ ହିଁ ନେଇ ରଖିବା ଦରକାର।
बात तो सही है।
ଦେଖ, ଫାର୍ଷ୍ଟ କଥା ତ ଇଏ ହଉଛି କୋଉ ଭଗବାନ ନୁହଁ କି କୋଉ ପ୍ରଭୁ ନୁହଁ, ସେ ତ ବହୁତ ଉପରେ। ଇଏ ତ ତାଙ୍କ ପାଦ ଧୂଳିକି ହିଁ ସରିହବନି। ଇଏ ଜଷ୍ଟ ଖାଲି ଗୋଟେ ବାବା, ବାବା ତ ନୁହଁ, ଗୋଟେ ଭଣ୍ଡ ବାବା। ଆଉ ତମେ ଯଦି ୟାକୁ ଯଦି ଭଗବାନ ବୋଲି ମାନିବ ଯଦି, ତାହେଲେ ଏ ଦୁନିଆରେ ତମଠୁ ବଡ ବୋକା ତ ଏ ଦୁନିଆରେ କେହି ନାହିଁ।
ଏ କଥା ମାଳିକାରେ ବି ଲେଖା ଅଛି। ଯଦି ସମୁଦ୍ର ମନ୍ଥନ ନ ହବ, ଘିଅ ମାନେ ଅମୃତ ବାହାରିବନି, ନା ଚନ୍ଦ୍ର ବାହାରିବନି, ନା ଲକ୍ଷ୍ମୀ ବାହାରିବନି। ପ୍ରଭୁ ଯଦି ମାୟା ରୋଲ ନ କରିବେ, ଆପଣ ପଚାରିବେ ପ୍ରଭୁ କାହିଁକି ଝିଅଟାକୁ ନେଇଥିଲେ, କାହିଁକି ଛତରା ରୋଲ କରିଥିଲେ?
ଗୋଟେ ସେକେଣ୍ଡ, ଇଏ ତ ସେଇ କଥା ହେଇଗଲା। ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି।
ଭଗବାନ କୃଷ୍ଣ ଏମିତି ଛତରା ରୋଲ କରନ୍ତି ଯେ ବ୍ରହ୍ମାଙ୍କର ବି ମତିଭ୍ରମ ହେଇଯାଏ। ରାଧା ମାଇ ସାଙ୍ଗରେ ନାଟ କଲେ, ଗୋପୀମାନଙ୍କ ସହିତ ନାଟ କଲେ।
ଦେଖ, ସାମାନ୍ୟ ଗୋଟେ ଭଣ୍ଡ ବାବାକୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କଲେ ଇଏ। ମୁଁ ଫାଲତୁରେ କହୁନି କି ଭଣ୍ଡ ବାବାରେ ହେଉଛି ଗୋଟେ ବାଣ୍ଡ ଭକ୍ତ।
ସମସ୍ତେ କହିଲେ କୃଷ୍ଣଟା ଖରାପ, ରାଧାଟା ଖରାପ। କୃଷ୍ଣ କହିଲେ ଠିକ୍ ଅଛି, ଯଦି ମୋର ରାଧା ସାଙ୍ଗରେ ଖରାପ ସମ୍ପର୍କ ଅଛି, ତମେ ଯେତେ 16 ସହସ୍ର, 16 ସହସ୍ର 1008, 16,000।
अरे कहना क्या चाहते हो?
ସମସ୍ତେ କହିବେ ସାରଥୀ ଖରାପ, ଝିଅଟାକୁ କାହିଁକି ନେଇଛି? ମୁଁ ତାର ଉତ୍ତର ଦିଏ, ରାବଣ କାହିଁକି ସୀତାକୁ ନେଇଥିଲା?
ଆରେ ବୋକା ଚୋଦା, ରାବଣ ତ ସୀତାକୁ ଅପହରଣ କରିକି ସେ ତାଙ୍କ ନିଜ ରାଜ୍ୟକୁ, ତାଙ୍କ ନିଜ ଘରକୁ ନେଇକି ଯାଇଥିଲା। ହେଲେ ସାରଥୀ ପାଖରେ ତ ନିଜ ରାଜ୍ୟ ତ ନଥିଲା ଛାଡ, ତା ପାଖରେ ତ ଗୋଟେ ଆଶ୍ରମ ଥିଲା। ସେ ଚାହିଁଥିଲେ ସେ ଝିଅକୁ ନେଇକି ସେ ଆଶ୍ରମକୁ ଯାଇପାରିଥାନ୍ତା। ହେଲେ କିନ୍ତୁ ନାଇଁ, ସେ ଝିଅକୁ ନେଇକି ହୋଟେଲକୁ ଗଲା। କାହିଁକି? କଣ ପ୍ରବଚନ ଦବାକୁ?
का मतलब है?
ତାଙ୍କର କଣ ସେ ଖରାପ ଉଦ୍ଦେଶ୍ୟ ଥିଲା କି?
ନା ନା, ରାବଣର ତ କିଛି ଖରାପ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଏ ସାରଥୀ ବାବାର ଟିକେ ଲାଳାଂଶ ରହୁଛି।
ତେଣୁ ଯେତେବେଳେ ସୀତା ଅଗ୍ନି ପରୀକ୍ଷା ଦେଲେ, ସାରା ଜଗତ ଜାଣିଲା ସୀତା ଶକ୍ତି।
ଆବେ ତୁ କେତେବେଳେ ସାରଥୀକି କୃଷ୍ଣଙ୍କ ସହିତ ତୁଳନା କରୁଛୁ, କେତେବେଳେ ସାରଥୀକି ରାବଣ ସହିତ ତୁଳନା କରୁଛୁ, କେତେବେଳେ ସାରଥୀକି ସୀତାଙ୍କ ସହିତ ତୁଳନା କରୁଛୁ।
थोड़ा सा बहन का लोड़ा आ क्या?
ତୋର ମୁଣ୍ଡ ଫୁଣ୍ଡ ଦୋଷ ଅଛି କି?
अरे हाँ भाई हाँ।
ସେମିତି ସାରଥୀ ଯଦି ଅଗ୍ନି ପରୀକ୍ଷା ବର୍ତ୍ତମାନ ଦେବେ, ସାରା ଜଗତ ଜାଣିବ ସାରଥୀ ସ୍ୱୟଂ ରାମ, ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ।
ନା, ଏ ଭୁଲ ଜମା ବି କରନା। ସାରଥୀ କି ଜଗନ୍ନାଥଙ୍କ ସହିତ ଜମା ବି ଯୋଡ଼ନା। ଏ ଭୁଲ ଜଣେ କରିକି ଗାଣ୍ଡି ମରେଇଛି।
ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରିଦେଇଥିଲି, ଭାବପ୍ରବଣତାର ସହିତ ଏମିତି କହିଦେଇଥିଲି। ସେଇଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ଏମିତି ମୁଁ ଜାଣିନଥିଲି, ଏମିତି ଗୋଟେ କହିଦେଇଥିଲି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। 4.5 କୋଟି ଓଡ଼ିଆଙ୍କ ପାଖରେ ସମସ୍ତେ କ୍ଷମା କରିଦେବେ।
ଆଉ ୟା ପରେ ତୋ ପାଳି, ତୁ ବି ଗାଣ୍ଡି ମରି।
ସାରଥୀ ଯଦି ଭଣ୍ଡ ରୋଲ ନ କରିବେ, ଯେତେ ସବୁ ଭଣ୍ଡ ବାବା ଥିଲେ ଓଡ଼ିଶାରେ, ବାନା ବାବା, ସୁର ବାବା, ରାମ ରହିମ, ଯେତେ ସାରା ଭାରତର ଓଡ଼ିଆ ସଫା ହେଲା କେମିତି?
ଦେଖ, ଯଦି ଏମିତି ଯଦି ହଉଥାନ୍ତା, ତାହେଲେ ଏ ଦୁନିଆର ଫାଷ୍ଟ ଅପରାଧୀ ଯିଏ ଅପରାଧ କରିକି ଧରା ପଡିଥିବ, ତାକୁ ବି ଭଗବାନ ମାନିବା ଦରକାର। କାହିଁକି ନା ତା ପାଇଁ ଏବେ ଅପରାଧୀ ମାନେ ଅପରାଧ କରି ଧରା ପଡୁଛନ୍ତି।
ଏବେ ବି ପ୍ରଭୁ କହୁଛନ୍ତି, ଆସ ମୋତେ ପରୀକ୍ଷା କର, ଯେମିତି ପରୀକ୍ଷା କରୁଛ କର। ସିଏ ମାଇ ନୁହଁ କି ଅଣ୍ଡ୍ରା ନୁହଁ।
କଣ? ଆଉଥରେ ଆଉଥରେ।
ସିଏ ମାଇ ନୁହଁ କି ଅଣ୍ଡ୍ରା ନୁହଁ।
ତାମାନେ ସାରଥୀ ବାବା ଗୋଟେ
ଅନ୍ତର୍ଧାନ ଏବେ ଆମେ ବି ଚୌଦ୍ୱାର ଜେଲ ଭିତରେ ଯାଇଥିଲୁ, ସେଠି ବି ମିଠା ବାହାର କରିଦେଲେ। ଚୌଦ୍ୱାର ଜେଲ ଭିତରେ ବି ଅନ୍ତର୍ଧାନ ହେଇନାହାନ୍ତି, ଚୌଦ୍ୱାର ଜେଲ ଭିତରେ ଲୀଳା କରନ୍ତି।
ଆବେ ତାଠୁ ତ ଭଲ ଚମତ୍କାର ସର୍କସରେ ଥିବା ମ୍ୟାଜିସିଆନ ମାନେ କରୁଛନ୍ତି। ତାମାନେ ଏଇଟା ନୁହଁ ଯେ ଆମେ ତାଙ୍କୁ ବି ଭଗବାନ ବୋଲି ମାନିବା। ଶଳା ବୋକା ଚୋଦା।
कंट्रोल।
ତେଣୁ ଏକଥା ମହାପୁରାଣରେ ଲେଖା ଚାଲିଛି, ଆଗରେ ଭବିଷ୍ୟତରେ ସାରା ଜଗତ ଜାଣିବ।
ଆବେ ତୁ କିଏ ବେ? ସାରଥୀର ଭକ୍ତ ନା ତା ଓକିଲ? ଓକିଲ ଭଳିଆ ପ୍ରୁଫ ଦେଲା ଭଳିଆ ଦଉଛୁ। ସାରଥୀର ଏ କଥା ରାମାୟଣରେ ଲେଖା ଅଛି, ସାରଥୀର ଏ କଥା ପୁରାଣରେ ଲେଖା ଅଛି, ସାରଥୀର ଏ କଥା ମାଳିକାରେ ଲେଖା ଅଛି। ଦେଖ, ମୁଁ ଏଠି କାହାକୁ ହେଟ୍ କରୁନି କି କାହାକୁ ନିଚା ଦେଖଉନି। ବାସ୍ ମୋର କହିବାର କଥା ଏତିକି ଯେ କି କେବେ ବି କୋଉ ମଣିଷ କି କୋଉ ବାବା କି ସାଧୁ ସନ୍ଥ କେବେ ବି ସେ ଭଗବାନ ହେଇପାରିବେନି। କାହିଁକି ନା ଭଗବାନଙ୍କୁ ଦର୍ଶନ କରିବାର ସେ ହଉଛି ଗୋଟେ ମାଧ୍ୟମ, ନହେଲେ ଆଉ କିଛି ବି ନୁହଁ। ଦେଖ, ମୁଁ ଏ କଥାଟା ସବୁ ବାବା ସବୁ ସାଧୁ ସନ୍ଥଙ୍କୁ କହୁନି, ବାସ୍ କିଛିଟା ଭଣ୍ଡ ବାବା ଆଉ ଭଣ୍ଡ ସାଧୁ ସନ୍ଥଙ୍କୁ କହୁଛି। ଯଦି ସବୁ କିଛି ଜାଣିଲା ପରେ ବି ତମେ ଯଦି ଏ ଭଣ୍ଡ ବାବାଙ୍କୁ ଯଦି ଭଗବାନ ବୋଲି ମାନିକି ତାଙ୍କୁ ପୂଜା କରୁଛ, ତାହେଲେ ତମେ ଫାଇନାଲ ଗାଣ୍ଡି ମରିବ। ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଯଦି ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ ନିଜର ମତାମତ କମେଣ୍ଟ କରିବାକୁ ଜମା ବି ଭୁଲିବନି। ବାକି ରହୁଛି, ଜୟ ଶ୍ରୀରାମ।